କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗାଁର ଗଣେଶ ବେହେରା ବିଏ ବିଇଡି ପାସ୍ କରିଛନ୍ତି, କିନ୍ତୁ ଚାକିରି ପଛରେ ନ ଗୋଡ଼ାଇ ଘରେ ପ୍ରସ୍ତୁତ କରୁଛନ୍ତି ଛତୁ ମଞ୍ଜି। ଏଥିପାଇଁ ଓୟୁଏଟିରୁ ପ୍ରଥମେ ଟ୍ରେନିଂ ନେଇଥିଲେ ଗଣେଶ। ଏହାପରେ ନିଜ ଗାଁରେ ଆରମ୍ଭ କରିଥିଲେ ଛତୁ ମଞ୍ଜି ଉତ୍ପାଦନ। ତାଙ୍କଠୁ ମଞ୍ଜି ନେଇ କେନ୍ଦ୍ରାପଡ଼ା, କଟକ, ଯାଜପୁର ଜିଲ୍ଲାର ବହୁ ଚାଷୀ ଏବେ ଛତୁ କରୁଛନ୍ତି। ଫଳରେ ଗଣେଶ ମାସକୁ 30,000ରୁ ଅଧିକ ଟଙ୍କା ରୋଜଗାର କରି ଖୁସିରେ ପରିବାର ଚଳାଉଛନ୍ତି।
ମୁଁ ଓୟୁଟିରୁ ଏଇ ଛତୁ ମଞ୍ଜି ତିଆରି ଆଉ ଛତୁ ଚାଷ ଉପରେ ଗୋଟେ ଡିପ୍ଲୋମା ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମୁଁ ଆସିକିରି ଏଠି ୟାକୁ କରୁଛି। ଏ ଛତୁ ମଞ୍ଜି ତିଆରି କରୁଛି। ଛତୁ ଚାଷ କରୁଥିଲି, ଏବେ ଛତୁ ଚାଷ ଟିକେ କମ୍ କରାହେଉଛି। ଏବେ ମଞ୍ଜି ତିଆରି କରୁଛି। ମଞ୍ଜି ତିଆରି କରି ଆମ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲା, ମୋ ପାଖ ଜିଲ୍ଲା କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ମଞ୍ଜି ଦିଆଯାଉଛି।
ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ଗଣେଶ ଆଧୁନିକ ପ୍ରଣାଳୀରେ ମଞ୍ଜି ଉତ୍ପାଦନ କରିପାରନ୍ତେ। ତେବେ ଏ ସମ୍ପର୍କରେ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଜଣାଇବାରୁ ତାଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଯେଉଁମାନେ ଯୁବକ ଯୁବତୀମାନେ ଆଗ୍ରହ ପ୍ରକାଶ କରିବେ ଛତୁ ପ୍ରସାର ପାଇଁ, ଆମେ ତାଙ୍କୁ ସରକାରୀ ସହାୟତା ଯାହା ରହିଛି ତାକୁ ଆମେ ସାହାଯ୍ୟ କରିବୁ। ଯଦି ସେଇ ଯେଉଁ ବାବୁ ଆମର ଗଣେଶ୍ୱର ବେହେରା ସେ କରୁଛନ୍ତି, ସେ ଆମ ସହିତ ଯୋଗାଯୋଗ କରନ୍ତୁ। ଉଦ୍ୟାନ ବିଭାଗର ଅନେକ ପ୍ରକାର ସାହାଯ୍ୟ ଅଛି, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ସେହିପରି ଛତୁ ଚାଷ କରି ସ୍ୱାବଲମ୍ବୀ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିଡିର ଘନଶ୍ୟାମ ରଣା ନିଜ ଜାଗାରେ ପ୍ରତିଦିନ 20ରୁ 25 କିଲୋ ଛତୁ ଉତ୍ପାଦନ କରୁଛନ୍ତି। ପ୍ରଥମେ 5ଟି ବେଡ୍ରେ ଚାଷ ଆରମ୍ଭ କରିଥିଲେ, ଏବେ 50ରୁ ଅଧିକ ବେଡ୍ରେ ଚାଷ କରୁଛନ୍ତି ଘନଶ୍ୟାମ। ଆଉ ଏବେ ଭଲ ରୋଜଗାର କରି ନିଜ ଅଞ୍ଚଳରେ ଜଣେ ସଫଳ ଛତୁ ଚାଷୀ ଭାବେ ଘନଶ୍ୟାମ ବେଶ୍ ଜଣାଶୁଣା।
ପ୍ରଥମେ ମୁଇଁ କମ୍ କରିଥିଲି, କମ୍ ଆକାରରେ କରିଥିଲି ଆଉ ସେଥିରେ ବି ଲାଭବାନ ହେଇଥିଲି। ବର୍ତ୍ତମାନ ମୁଁ ବେଶୀ ବେଶୀ କରୁଛି। ପ୍ରାୟ ମ୍ୟାକ୍ସିମମ୍ 20 କେଜି ତକର କଣ୍ଟିନ୍ୟୁ ମୋଟା ବାହାରୁଛି ଛତି। ଏଥିରେ ମୁଁ ବହୁତ ଭଲ ଲାଭବାନ ହେଇଛି।
ଅଧା ଏକର ଖଣ୍ଡେ ଛତୁ ଚାଷ କରିକିରି ସ୍ୱାବଲମ୍ବୀ ହେଇଛି। ସେ ବହୁତ ରୋଜଗାର କରୁଛି। ସରକାର ଯଦି ତାହାକେ ସହାୟତା ଦେବେ ବେଲେ ସେ ଆଉ ଟିକେ ଉପରକେ ଉଠିବା କଥା।
ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ଯେ ଜଣେ ମଣିଷକୁ ସଫଳ କରେ, ତାହା ଗଣେଶ ଓ ଘନଶ୍ୟାମଙ୍କଠୁ ଶିଖିହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।